କଡ଼େଇ ଦେଖନ୍ତୁ ବସେଇଛି, କଡ଼େଇ ଗରମ ହେଇଗଲାଣି। ଆଜି ମୁଁ ବନେଇବି ପନିର ବଟର ମସଲା। ତେଲ ପକେଇଲି, ଦେଖନ୍ତୁ ପନିରକୁ ପକାଇଦେବା। ପନିରକୁ ଟିକେ ପକାଇ ସାରିଲା ପରେ ଟିକେ ଏପଟ ସେପଟ କରିଦେବେ। ଦେଖନ୍ତୁ, ପନିର ରେଡ଼ି ହେଇ ଆସିଲାଣି। ତାପରେ ଆମେ ଏବେ ପନିରକୁ ଗୋଟେ ପାଣିରେ ବାହାର କରିଦେବା। ପାଣିରେ ରଖିଦେଲେ ପନିରଟା ଟିକେ ସଫ୍ଟ ହେଇଯିବ। ତାପରେ ଡାଲଚିନି ଖଣ୍ଡେ ପକାଇବା ତେଲରେ। ତାପରେ ପିଆଜ ଦେବା, ତାକୁ ଟିକେ ଭଲ ରୂପେ ଭାଜିବା। ତାପରେ ଟିକେ ଲଙ୍କା ପକାଇଦେବା। ଏବେ ଆମେ ବଟର ଦେଇଦେବା, ଭଲ ରୂପେ ଭାଜିବା। ବଟର ମସଲାରେ ସବୁ ଭାଜିକି ଦେବା। ଏଥିରେ ଟମାଟୋ ପକାଇଦେବା। କାଜୁ ବି ମୁଁ ଆଗରୁ ପକାଇ ଦେଇଛି। ସବୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଜାର୍ରେ ପାଣି ଦେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପୁରା ପେଷ୍ଟ ରେଡ଼ି ହେଇଯାଇଛି। ଏବେ କଡ଼େଇ ଗରମ ହେଇଗଲାଣି, ଟିକେ ତେଲ ପକାଇଦେବା। ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେବା କଲର୍ ପାଇଁ। ତାପରେ ମସଲାକୁ ଢାଳିଦେବା। ମସଲାଟି ଭଲ ରୂପେ ଭାଜି ଯାଇଥିଲା, ତେଣୁ ବେଶୀ କଷିବା ଦରକାର ନାହିଁ। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଦେଖନ୍ତୁ, ମସଲା ପୁରା କଲର୍ ବି ଆସିଲାଣି। ଏଥିରେ ଟିକେ ଧନିଆ ଗୁଣ୍ଡ ଦେଇଦେବା। ତାକୁ ଭଲ ରୂପେ ଗୋଳେଇ ଦେବା। ତାପରେ ଦେଖନ୍ତୁ କେମିତି କଲର୍ ହେଇଗଲାଣି। ତାପରେ ପନିରକୁ ପକାଇଦେବା। ପନିରକୁ ପକାଇ ଦେଇକି ଟିକେ ଭଲ ରୂପେ ଗୋଳେଇ ଦେବା। ଦେଖନ୍ତୁ, ମୁଁ କେମିତି ଭଲ ରୂପେ ଗୋଳେଇ ଦେଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଦେବେ। ତାପରେ ଟିକେ ଲୁଣ ପକାଇଦେବା, ଭଲ ରୂପେ ଗୋଳେଇଦେବା। ତାପରେ କଭର୍ କରିଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିଦେବା। ଏବେ ଟିକେ ବଟର୍ ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆପଣଙ୍କର ପନିର ବଟର ମସଲା। ବନେଇକି ଟେଷ୍ଟ କରିବେ ଆଉ କହିବେ କେମିତି ହେଲା, ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। Thank you.